ନୂଆ ନୋଟିଫିକେସନ୍ ଆସିଯାଇଛି CHSL specialist. Basically ଆମେ କହିପାରିବା ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟ ଆଣ୍ଡ ଭଲ ପୋଷ୍ଟ ବି। ଯଦି 10th ସହିତ +2 ଆପଣମାନେ କରିଛନ୍ତି, ମାନେ +2 କ୍ୟାଣ୍ଡିଡେଟ୍ସ ଆଣ୍ଡ ଆପଣଙ୍କର age 38 general and 5 ଇୟର୍ର relaxation, women, SEBC, SC, ST candidate ଯଦି ମିଶୁଛନ୍ତି, ଆପଣମାନେ ଏଲିଜିବଲ୍ ଅଛନ୍ତି ଏଇ ଏକ୍ଜାମ୍ ପାଇଁ। ତ ଡିଟେଲ୍ସରେ ଦେଖନ୍ତୁ କ'ଣ ବାହାରିଛି, କେବେଠୁ କ'ଣ ଆପ୍ଲାଏ, କେଉଁ ଟାଇପ୍ର ଏକ୍ଜାମିନେସନ୍ ଆଣ୍ଡ ଆପଣ ଏଲିଜିବଲ୍ କି ନାହିଁ, ଡିଟେଲ୍ସରେ ଦେଖିବା। ଆଜି ହିଁ ଆମର ନୋଟିଫିକେସନ୍ ଆସିସାରିଛି। ଇଏ ବେସିକାଲି ଏଗ୍ରିକଲଚରାଲ ଡିପାର୍ଟମେଣ୍ଟର ଆମେ ଯଦି ଦେଖିବାକୁ ଯିବା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଆଜି ଆକୁ OSSC, Odisha staff selection ଅଣ୍ଡରରେ start କରାଯାଇଛି। 27/11ରୁ ଆପ୍ଲାଇ ଷ୍ଟାର୍ଟ ହେବ ଆଣ୍ଡ ଆମେ କହିପାରିବା ଏଣ୍ଡ 26/12ରେ ହେବ। ତ ଆଜିଠୁ ଆମେ ଯଦି ଦେଖିବା, ଆପଣଙ୍କ ପାଖରେ 15-16 ଦିନ ଅଛି। ଡକୁମେଣ୍ଟସ୍ ଆଣ୍ଡ ଆପଣମାନେ ପ୍ରିପାରେସନ୍ ବି ଷ୍ଟାର୍ଟ କରିଦିଅନ୍ତୁ, କାହିଁକି ନା ଇଏ ଯେଉଁ ଆପଣଙ୍କର ଅଛି ଆମର ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ଥ୍ରୁରୁ ହେବ। ଇଏ ଦେଖି ରଖନ୍ତୁ, appointment shall be guided by CHSL, ଯେଉଁ 10th +2 ଲେବୁଲର ଏକ୍ଜାମିନେସନ୍ ଆମେ ବିଗତ ଦିନରେ ଦେଇଛେ, ସେଇ ଟାଇପ୍ର ଏକ୍ଜାମ୍। ଆଣ୍ଡ ଏଠି ଆମେ ଯଦି ଦେଖିବା, ସ୍ପେଶାଲିଷ୍ଟ ପୋଷ୍ଟ ଏଥିରେ ଆସିଛି। ସ୍ପେଶାଲିଷ୍ଟ ପୋଷ୍ଟ କହିଲା ମାନେ soil conservation extension worker, okay? ତ ଇଏ ସଏଲ୍ କନଜରଭେସନ୍ ୱାର୍କର, ଯେଉଁଥିରେ 324ଟା ପଦବୀ ଗ୍ରୁପ୍ ସିର ଆପଣଙ୍କର ଆସିଛି, ଓକେ। 324ଟା ପଦବୀ ଛୋଟ ପଦବୀ ନୁହଁ। ଗୋଟେ ପୋଷ୍ଟ ପାଇଁ CHSL ମିଶିକି ଆପଣଙ୍କ ଆଗରୁ ଦେଉଥିଲା, ଏବେ ସ୍ପେଶାଲିଷ୍ଟରେ ୟାକୁ ଅଲଗା ବାହାର କରାଯାଇଛି। ଯେଉଁମାନେ ଆମେ କହିପାରିବା ଏଲିଜିବଲ୍ ଅଛନ୍ତି, ସେମାନେ ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ ଆମେ ଯଦି ଦେଖିବାକୁ ଯିବା ଡିଟେଲ୍ସରେ, the candidate advised to online application, common application, normalization commission will adopt normalization formula जो ଚାଲିଛି ବର୍ତ୍ତମାନ ଟାଇମ୍ରେ ଟ୍ରେଣ୍ଡିଂ ଓଡ଼ିଶାରେ, computer based requirement, normalization formula, percentile ମେଥଡ଼କୁ ଯିବେ, ଓକେ। ଆଣ୍ଡ ଏଠି ଆମେ ଯଦି ଦେଖିବାକୁ ଯିବା, how to apply ଛାଡ଼ି ଦିଅନ୍ତୁ, କାଟାଗୋରାଇଜ୍ ପୋଷ୍ଟ ଆପଣ ଦେଖି ରଖନ୍ତୁ, ଯେଉଁଥିରେ 188ଟି ୟୁଆର୍ଙ୍କ ପାଇଁ, 63 ଓମେନ୍, SEBC ଦୁଇଟି, 60ଟି SC, 74 ST, total 324ରୁ ଓମେନ୍ଙ୍କ ପାଇଁ 109ଟି, PWDଙ୍କ ପାଇଁ 13ଟି, ଏକ୍ସ ସର୍ଭିସ୍ ମ୍ୟାନ୍ 10ଟି, ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ତିନୋଟି ଆପଣଙ୍କର ପୋଷ୍ଟ ରିଜର୍ଭ କରି ରଖାଯାଇଛି। ବାକି ଆମେ ଯଦି ଦେଖିବାକୁ ଯିବା ଇମ୍ପୋର୍ଟାଣ୍ଟ ୱାନ୍, ଆପଣମାନେ ଭଲସେ ମନେ ରଖନ୍ତୁ, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗାଇଡ଼ଲାଇନ୍ସ ଅଛି, ଆପଣ ଟିକେ ଚେକ୍ କରିଦେବେ। ଦେନ୍ ଆପଣଙ୍କର ଆସିଯାଉଛି ଜେନେରାଲ ଏଲିଜିବିଲିଟି। ଦେଖନ୍ତୁ, 10th pass କରିଥିବା ଦରକାର। ତା ସହିତ ଆମେ ଯଦି ଦେଖିବା, ଓଡ଼ିଆ ଲାଙ୍ଗୁଏଜ ଗୋଟେ ସବଜେକ୍ଟ ଥିବ ୟା ଆପଣ ଓଡ଼ିଆ ଲାଙ୍ଗୁଏଜ ଦେଇଥିବେ ଏକ୍ଜାମ୍ ଯେଉଁଟା ଓଡ଼ିଶାରେ ହେଉଛି। ଏଜୁକେସନାଲ କ୍ୱାଲିଫିକେସନ୍, କେଉଁମାନେ eligible soil conservation extension worker ପାଇଁ? ଯଦି +2 ସାଇନ୍ସ କରିଛନ୍ତି, then direct eligible. +2 vocational course in agriculture related subject, crop production ହଉ, horticulture, repair, maintenance, power driven farm machinery, any recognized board or council or institute, science या vocational in agricultural related field. And ଏଠି ଯେଉଁ ଏଜ୍ ଦେଇଛି, 1/1/2024 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ। ତ 21ରୁ 38ର ଟାଇମ୍ ଲାଇନ୍ ଭିତରେ ଯଦି ଆପଣ ଆସୁଛନ୍ତି, ଦେନ୍ you R eligible ଏଇ CHSL and +2 science yeah vocational agricultural ସବଜେକ୍ଟରେ ଯଦି ଆପଣ କରିଛନ୍ତି। 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି ଜେନେରାଲ, ବାକି 10 ଇୟର୍ର ରିଲାକ୍ସେସନ୍ PWD candidate ମାନଙ୍କ ପାଇଁ କାଟାଗୋରୀ ୱାଇଜ୍ ଅନୁସାରେ। ନେକ୍ସଟ ଆମେ ଯଦି ଦେଖିବାକୁ ଯିବା, ଇଏ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। ସ୍ପୋର୍ଟସ୍ ପର୍ସନ୍ ପାଇଁ ସ୍ପେଶିଆଲି ID card and ଆପଣ ମେଡାଲ ପାଇଥିବା ଦରକାର, ଓକେ। ନେକ୍ସଟ ଆସୁଛି ଆପଣଙ୍କର, ଦେଖନ୍ତୁ, ଏକ୍ଜାମ୍, ମୋଡ୍ ଅଫ୍ ଏକ୍ଜାମ୍ ୟା plan or pattern of exam, ଯେଉଁଥିରେ ଫାଷ୍ଟ ଷ୍ଟେଜ୍ ଆପଣଙ୍କର preliminary exam. Preliminary exam, arithmetic, DI, logical reasoning, current event and national importance, 150 mark, okay. ଇଏ 150 ମାର୍କର। There shall be negative marking 1/4, ଆମେ କହିପାରିବା ଯେଉଁ 0.25ର ଆପଣଙ୍କ ନେଗେଟିଭ୍ ମାର୍କିଂ ରହୁଛି। ତା ସହିତ ଆମେ ଯଦି ଆଗକୁ ଯିବା, କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ ବି ଆମେ କହିପାରିବା ସେଇ ଷ୍ଟେଜ୍ ୱାନ୍ରେ ଅଛି। କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ 20-21 ମାର୍କର ଆସୁଛି। ଷ୍ଟେଜ୍ ଟୁ ଯେଉଁଟା ମେନ୍ ରିଟିନ୍ ଏକ୍ଜାମିନେସନ୍, ଆଜ୍ ପର୍ କ୍ୱାଲିଫିକେସନ୍ ଆମେ ଯଦି ଦେଖିବା, detail syllabus of main written examination ବି ଆମେ ଦେଖିବା, ଯେଉଁଟାକି ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ନିଆଯିବ ଭ୍ୟାକେନ୍ସିର ଆଡ଼ଭର୍ଟାଇଜ୍ର ମେନ୍ ଏକ୍ଜାମ୍ ପାଇଁ। ଧ୍ୟାନ ରଖିବେ, ଆମର ନେକ୍ସଟ ଆସୁଛି CV last stage, but main pre then ତାପରେ ମେନ୍। ଜିଏପିଜି ଡିପାର୍ଟମେଣ୍ଟର ଆଜ୍ ୟୁଜୁଆଲ୍ ଆମେ କହିପାରିବା, ଯେମିତି ଦେଖୁଛେ ଆଡ଼ଭାଇଜରୀ ଆସିଥାଏ, ନେଗେଟିଭ୍ ମାର୍କିଂ 0.25ର ରହିଗଲା। ଦେନ୍ ନର୍ମାଲାଇଜେସନ୍ ମେଥଡ଼ ହେବ। ଦ କ୍ୟାଣ୍ଡିଡେଟ୍ ରିଜେକ୍ଟେଡ୍ ଛାଡ଼ି ରଖ। ପ୍ଲେସ୍ ଆଣ୍ଡ ଡେଟ୍ ଦେଖନ୍ତୁ, preliminary main written examination as per ଆମେ କହିପାରିବା ଟାଇମ୍ ଲାଇନ୍ ଆପଣଙ୍କୁ ଦେଇଦିଏ, 2-3 ମାସ ଭିତରେ ଆମର ଟୁ ଟାଇମ୍ସ ନେବ ମେନ୍ ଏକ୍ଜାମ୍ ପାଇଁ, ଦେନ୍ CV, ଦେନ୍ ଆମେ କହିପାରିବା ଟୁ ଟାଇମ୍ସ ଦେଇଛି ତ ଡକୁମେଣ୍ଟ ଭେରିଫିକେସନ୍ ଛାଡ଼ିଦିଅ। Then merit list of the candidate who found suitable certificate verification, mark preliminary exam, date of birth, older candidate and alphabetically ଆପଣଙ୍କର ରହିଲା। ମିସକଣ୍ଡକ୍ଟ, ଗିଲ୍ଟି ଇଏ ଛାଡ଼ି ଦିଅନ୍ତୁ, ଇଏ ଜଷ୍ଟ ଗୋଟେ ପେପର ୱାର୍କ। ଯେଉଁମାନେ ଏଲିଜିବଲ୍ ଅଛନ୍ତି ତାଙ୍କ ସହିତ ସେୟାର କରିଦିଅନ୍ତୁ ଭଲସେ। ସିଲାବସ୍ ଏଥିରେ ଦେଇଛି ନା, ଆନେକ୍ସର ସିରେ ଥିଲା। ଆପଣମାନେ ୟା ପାଇଁ ବିଲକୁଲ ହିଁ ୱରି ହୁଅନ୍ତୁନି। ଆମେ ଅଲରେଡ଼ି ବ୍ୟାଚେସ୍ ଲାଇଭ୍ କରିସାରିଛୁ। ମହାପ୍ୟାକ୍ 2.0 ଆମର ବ୍ୟାଚେସ୍ ମିଳିଯିବ, ଆପଣ ସେଇଠୁ ଏ ସବୁଥିପାଇଁ ପ୍ରିପେୟାର ହେଇପାରିବେ। ଆମର ୟାର ବ୍ୟାଚେସ୍ ଆସିବ ଆନେକ୍ସର ସିରେ, ପ୍ରିରେ ଦେଖି ରଖନ୍ତୁ। Syllabus for DI, logical reasoning, computer, internet awareness, ଟେକ୍ନିକାଲରେ ଆମେ କହିପାରିବା ମ୍ୟାଥମେଟିକ୍ସ, ଆରିଥମେଟିକ୍ ରହିଲା, part 2 physics, chemistry, biology, field crops, major soil type of Odisha, manure and fertilizer, farm implements and use, agroclimatic zones or agroclimatic zones of Odisha, okay, hydroecological soil water conservation ତ ଅଛି। ମେନ୍ ଏକ୍ଜାମ୍ ପାଇଁ ବି ଆପଣଙ୍କୁ ପ୍ରିପେୟାର କରାଯିବ ଆଣ୍ଡ ପ୍ରି ଏକ୍ଜାମ୍ ପାଇଁ ବି ଆପଣମାନେ ଫିଜିକ୍ସ ବାଲା ଥ୍ରୁରୁ ପ୍ରିପାରେସନ୍ କରିପାରିବେ। ମାଇ ଡିୟର ଲର୍ଣ୍ଣର୍ସ, ଯେଉଁମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଡାଉନଲୋଡ଼ କରିପାରିବେ। ଷ୍ଟେଟ୍ PCS ଅଣ୍ଡରରେ OPSC ମହାପ୍ୟାକ୍ ଯଦି ଆପଣମାନେ ନେଉଛନ୍ତି, ମହାପ୍ୟାକ୍ରେ ପ୍ରି, ମେନ୍ ଆଣ୍ଡ ଆଗକୁ ଆସୁଥିବା CGL, ଇଏ ସ୍ପେଶାଲିଷ୍ଟ ଆସିଛି। ନର୍ମାଲ ଆମର ଯେଉଁ ଜେନେରାଲ ଆସୁ, CGL ଆସୁ, OSSSC, OSSC, OPRB ସମସ୍ତ ପାଇଁ ପ୍ରିପାରେସନ୍ ଚାଲିଛି। ଆପଣମାନେ ଏ ବ୍ୟାଚ୍କୁ ଆସେସ୍ କରିପାରିବେ କେବଳ 4999ରେ। ପ୍ରିପାରେସନ୍ ଜବରଦସ୍ତ ରଖନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଗୋଟେ ବେଷ୍ଟ ପସିବଲ୍ ୱେରେ ପ୍ରିପାରେସନ୍ ଦରକାର ଆଣ୍ଡ ଏଇ ନୋଟିଫିକେସନ୍ ବି ପିଲାଙ୍କ ସହିତ ସେୟାର କରିଦିଅନ୍ତୁ। Thank you.